ଜୟ ଜଗନ୍ନାଥ। ନାଁ ହେଉଛି ବିଜୟ କୁମାର ନାୟକ।
ମୋ ନାଁ ଗୋଟେ ବିଜୟ ଭଳି ନାଁ ପାଇଛ, ଯୁଆଡ଼େ ଯିବ ବିଜୟ। ନା ଥକିନ ତ? ବର୍ତ୍ତମାନ ତ ମହାପ୍ରଭୁ ସୁସ୍ଥ କରିଛନ୍ତି। ହଁ, ହଉ, କୋଉଠୁ ଆସିଛ?
ଆସିଛୁ ରଣପୁରରୁ, ବୋକାଖାଇ ଗ୍ରାମ।
ରଣପୁର?
ଏଇ ରାଜ ରଣପୁର, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଇଲୋ ମୋ ବୋପାଲୋ, ମାନେ ରଣପୁର କଥା ମନେ ପଡ଼ିଗଲେ ଗଡ଼ ଆଉ। ହଁ, ରଣପୁର ଗଡ଼, ଇଏ ଛୋଟିଆ କଥା ନୁହଁ।
ରଣପୁର ଗଡ଼ରୁ ଆମେ ଆସିଛୁ।
16 କଳାରୁ ଗୋଟିଏ କଳା ରଣପୁରରେ। କଖାରୁ ମଞ୍ଜି କଥା ମନେ ପଡ଼ିଯାଏ ନରେନ୍ଦ୍ର ସାଗର। ହଉ, ସେବେ ଆଉ ସିଆଡ଼ିକି ଯିବାନି। କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ଅନୁଭବ ହେଉଛି ଯେଉଁ ରଥଯାତ୍ରା ଗଲା, ଶ୍ରୀ ଗୁଣ୍ଡିଚା ଦିନ ଆସିବାର ଥିବା, ତ ମୁଁ ଆସିପାରିଲିନି, ମୁଁ ପଳେଇଲି, ବାହାରେ ଥିଲେ ରହୁଛି। ତ ସେଠି ଶୋଇଥିବା ବେଳେ ମୋତେ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଦୁଇ ଭାଇ, ମାନେ ଆମର ଦୁଇଟି ବନ୍ଧୁ ରୂପରେ ଯାଇକି ମୋତେ ଜଷ୍ଟ ଡାକୁଛନ୍ତି ଦୁଇ ଡେଣାକୁ ଧରିକି, ଚାଲ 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 ଆଉ ପୁରୀ ଯିବା। ତ ରାତି 12ଟା 1 ହେବ, ମୁଁ ତ ଆଉ ଆସିପାରିଲିନି, ଛୁଟି ନଥିଲା। ତାପରେ ମୁଁ ଆସିବା ବହୁତ ଚେଷ୍ଟା ଦୁଇଥର କଲି, ଆସି ହେଲାନି। ଯେତେବେଳେ ମୁଁ ବୋଲବମ୍ ଆସିଲି, ଆସିବା ପରେ ହଠାତ୍ ଆଜି ରାତି 4ଟାରେ ମୁଡ଼୍ ହେଲା କି ଆଜି ଯିବି ମୋ ଜଗା କାଳିଆକୁ ଦେଖିବାକୁ।
ନାଇଁ, ଗୋଟେ କଥା ହେଲା, ବୋଲବମ୍ ଯୋଉ ଆସିଥିଲେ, କୋଉଠିକି ଆସିଥିଲେ?
ମୁଁ ଆସିଥିଲି କଟକରୁ, ଗଲି ଆମ ସେଇ ଶିବ ଠାକୁର ଆମ ଗାଁ ପାଖରେ ଝାଡ଼ପଡ଼ା।
ଝାଡ଼ପଡ଼ା, କଟକରୁ ଗଡ଼ଗଡ଼ିଆ ଘାଟରୁ ନେଲେ ଝାଡ଼ପଡ଼ା ମହାଦେବଙ୍କ ପାଖରେ ଢାଳିଲେ।
ଆଜ୍ଞା, 120 କିଲୋମିଟର।
ପୁରା ଚାଲି ଚାଲିକି?
ଚାଲି, ଆଜ୍ଞା।
ଆଉ ବାଟରେ କ'ଣ କ'ଣ ସବୁ ଡାକି ଡାକି ଯାଉଥିଲେ?
ବୋଲବମ୍, ଜଟିଆ ବାବା ଆଉ ଶିବଙ୍କ ନାମ ନେଇକି।
ଭାଇ ଶୁଣୁଛ ତ, ଏ ହେଉଛି ବିଶ୍ୱାସର କଥା। କ'ଣ କେମିତି କିଛି ଭଗବାନ ମାନେ ରିଷ୍ଟ ଖଣ୍ଡନ କଲେ ଯାହାଦ୍ୱାରା?
ଆଜ୍ଞା, ବହୁତ କିଛି ଏରୁ ବଞ୍ଚିତ କରିଛନ୍ତି ଆଉ ଜଗା କାଳିଆ ବି ବହୁତ ଦୟା ବି ଅଛି।
କ'ଣ ଦୟା ଅଛି, କେମିତି କ'ଣ ଅଛି, ଟିକେ ଆମର ଭକ୍ତମାନଙ୍କୁ ଯଦି ଜଣେଇ ପାରିବ କୁହ।
ଜଗା କାଳିଆଙ୍କର ବହୁତ ଅପାର କରୁଣା ଅଛି ଏବଂ ବହୁତ ଭକ୍ତ ବି ଅଛନ୍ତି। ହଁ, ଯାହାକି ବି କଳ୍ପନା କରିହେବନି। ମୁଁ ତ କହୁଛି କି ମୁଁ ଯଦି ଆଗ ପୁନର୍ଜନ୍ମ ନେବି, ତାଙ୍କର ପାଦ ତଳେ ଲୀନ ହେବାକୁ ଚାହୁଁଛି ମୁଁ। କି କୌଣସି ଫୁଲ ହେଉ କିମ୍ବା ତୁଳସୀ ପତ୍ର ହେଉ, ସେଇ ରୂପରେ ଲାଗି ହେବି ତାଙ୍କ ପାଦ ତଳେ, ମୋର ବହୁତ ଅଛି।
ଏମିତି କ'ଣ ହେଲା ଏ ଭାବନାଟା ଆସିଲା?
ଆଉ ଏ ଜୀବନରେ, ଆମର ଜୀବନରେ କିଛି ନାହିଁ ଆଜ୍ଞା। ଇଏ ହେଉଛି ଗୋଟେ ମୋହମାୟା ଜୀବନ। ଯଦି
ଆପଣଙ୍କର ବୟସ ହେଇ କେତେ, 30, 32 ନା 28, କେତେ?
ଆଜ୍ଞା, ବର୍ତ୍ତମାନ 30 ବର୍ଷ।
30 ବର୍ଷ ବୟସ, ଇଏ ମୋହମାୟା ଜୀବନ ଦେଖି ସାରିଲେଣି, ମାନେ ଇଏ ତ ସବୁଠୁ ବଡ଼ କଥା। ଆଜ୍ଞା, 60 ବର୍ଷର ବୁଢ଼ା କହୁଛନ୍ତି ଆମେ ବାହା ହେବୁ ନାଇଁ? ଆପଣ ବିଚାର କର, ମୁଁ ଜାଣି ହେଉଛି ବି, ହେଇଛନ୍ତି ବି, ଅଛି ବି ପ୍ରମାଣ। କିନ୍ତୁ ଆପଣ କହୁଛନ୍ତି ମୋହମାୟା ସଂସାର, ଆ ଭିତରେ କ'ଣ ମହାପ୍ରଭୁଙ୍କ ମାନେ କ'ଣ ପାଇଛନ୍ତି?
ପ୍ରଭୁଙ୍କ ନାଁ ଧରିଲେ ଯେତେ ଦୁଃଖ ଆସୁନା କାହିଁକି, ତାଙ୍କ ମୁହଁଟା ନା ମୋ ସଦାବେଳେ ସକାଳୁ ବି ନାଚି ଉଠେ। ଯେତେ ଦୂରରେ ଥାଏ ବି, ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ବି ଏଇ ଜଗା କାଳିଆକୁ ମୋ ମନରେ ଡାକେ।
ଏମିତି କିଛି ଦୁଃଖ ଯନ୍ତ୍ରଣା ଆସିଛି? ଟିକେ ଗୋଟିଏ କିଛି କୁହ।
ଯେତେବେଳେ ମୋର ଗୋଟେ ପୁଅଟେ ଜନ୍ମ ହେଲା, ସେତେବେଳେ ମାନେ ମୋ ପାଖରେ କେହି ନଥିଲେ, ଲକଡାଉନ୍ ଟାଇମ୍। ଯେତେବେଳେ ମୋ ୱାଇଫ୍ କି ଯେତେବେଳେ ନେଇଗଲେ ମାନେ ସିଜରିଂ କରିବାକୁ, ସେତେବେଳେ କେହି ନାହାନ୍ତି। ସେତିକିବେଳେ ମୁଁ ଜଗା କାଳିଆକୁ ଡାକିଲି। ମୁଁ କହିଲି, ଜଗା କାଳିଆ, ଆଉ ତୁମ ଉପରେ ମୁଁ ଛାଡ଼ି ଦେଇଛି, ତୁମେ ଯାହା କରିବ, ରଖିଲେ ରଖିବ, ମାରିଲେ ମାରିବ। ବଲଚେଲି ପୁଅଟେ ବି ଦେଲେ, ସେଇଟା ବି ଗୋଟେ ବଡ଼ ଅନୁଭୂତି।
ଲକଡାଉନ ସମୟରେ?
ଆଜ୍ଞା, ବହୁତ ଲୋକ ମାନେ ଲକଡାଉନ୍ ଟାଇମ୍ରେ ତ ବହୁତ ଲୋକ ବି ମାନେ
ବାସ୍ତବରେ ଲକଡାଉନ ସମୟରେ ତ ପେସେଣ୍ଟ ମେଡିକାଲ ଗଲାବେଳକୁ ମେଡିକାଲରେ ଡକ୍ଟର ନଥିବେ, ଏମିତି ବି ହେଇଛି। ଆଉ ସେ ସମୟରେ ଡେଲିଭରି ପୁଣି ସିଜରିଆନ।
ଆଜ୍ଞା, କିନ୍ତୁ ଜଗା କାଳିଆଙ୍କ ପାଖରେ ମୋର ଚିର ଋଣୀ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସକଳ ଲୋକମାନଙ୍କୁ ଆଶୀର୍ବାଦ ଥାଉ, ପୃଥିବୀର କଲ୍ୟାଣ ହେଉ ଏବଂ ଆମର ଏ ଭାରତବାସୀ, ଓଡ଼ିଶାବାସୀଙ୍କର କଲ୍ୟାଣ ହେଉ, ଏତିକି କହୁଛି ଜଗା କାଳିଆ ପାଖରେ।
ଜଗା କାଳିଆ ପାଖରେ ବିଶ୍ୱବାସୀଙ୍କର କଲ୍ୟାଣ ହେଉ, ସେ ଏତିକି କହୁଛନ୍ତି। ହଉ, ଇଏ ବି ମଧ୍ୟ ଭଲ କଥା। ତେବେ ନିଶ୍ଚିତ ଭାବରେ ଅନ୍ୟର ମଙ୍ଗଳ କାମନା କଲେ ଆମର ମଧ୍ୟ ମଙ୍ଗଳ ହେବ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟିଏ ସୁନ୍ଦର ବାର୍ତ୍ତା ସେ ଦେଲେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବହୁତ ଭଲ ଲାଗେ।
ଏବଂ ନମିତା ମ୍ୟାଡ଼ାମ୍ ଯିଏକି ଅଲ୍ ଇଣ୍ଡିଆରେ, ଅଲ୍ ୱାର୍ଲଡ଼ରେ ବି କହିବାକୁ ଗଲେ ତାଙ୍କ ଭଳି ଲୋକ ପାଇବାଟା ବହୁତ ମାନେ ବିରଳ। ତାଙ୍କ ଭଳିଆ ଲୋକ ମୁଁ ଭାବୁଛି କି ମୋ ଲାଇଫ୍ରେ ମୁଁ ଦେଖିନି। ତାଙ୍କ ବି ଭଜନ ଗୁଡ଼ାକ ବି ଶୁଣିବାକୁ ବହୁତ ଭଲ ଲାଗେ। ଇନଫ୍ୟାକ୍ଚୁଆଲି ବହୁତ ବଢ଼ିଆ ଲୋକ ସୀତାରା ଅଗ୍ରୱାଲ, ନମିତା ଅଗ୍ରୱାଲ ବହୁତ ବହୁତ ମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ପୁଣି କେବେ ଆଗମନ?
ଯେତେବେଳେ ଇଚ୍ଛା ହେବ, ଯେତେବେଳେ ଡୋରି ଲାଗିବ ସେତେବେଳେ ଆସିବି।
ଆଉ ଯେଉଁ ଅନୁଭୂତିଟା ରହିଗଲା, କହିପାରିନ, ଏଇଲେ କହିବିନି କହିଛ, ସେଇଟା ରଖିଥ। ଯେତେବେଳେ ଆସିବ ଦି ପରିଆ ଥାକ ଦେଖିକି ଆସିବ। ହାବୁଡ଼େ ପଡ଼ିଗଲେ, ଖାଲି ବର୍ଷା ହେଉନଥିବ, ଥାକ ପଡ଼ିଗଲେ କହିବ ଟି?
ଆଜ୍ଞା।
ରଣପୁର ଲୋକ ଆଉ ମହାପ୍ରଭୁ ଉପଶମ କରିଦେବେ। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।